ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲ ଏକ ନୂତନ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ଆସିଗଲା ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଖୁସି ଖବର। ସରକାର ଜାରି କଲେ କାହାକୁ ମିଳିବ ଇ ଶ୍ରମ କାର୍ଡ଼ରେ ଟଙ୍କା ଏବଂ କାହାକୁ ମିଳିବନି ଇ ଶ୍ରମ କାର୍ଡ଼ରେ ଟଙ୍କା। ତା ସହିତ ଇ ଶ୍ରମ କାର୍ଡ଼ରେ କେତେ ଟଙ୍କା ମିଳିବ, ତାହା ମଧ୍ୟ ସରକାର ଘୋଷଣା କରିଦେଇଛନ୍ତି। ତେବେ କେବେଠାରୁ ମିଳିବ ଏହି ଇ ଶ୍ରମ କାର୍ଡ଼ରେ କେଉଁମାନଙ୍କୁ ଟଙ୍କା, ଆସନ୍ତୁ ଜାଣିନେବା। ତା ସହିତ ଓଡ଼ିଶାରେ ମିଳିବ କି ନାହିଁ, ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଇ ଶ୍ରମ କାର୍ଡ଼ରେ କେଉଁ ତାରିଖରେ ବା କେଉଁ ମାସରେ ମିଳିବାକୁ ଯାଉଛି ଟଙ୍କା। ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟି ଏବେ ହିଁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ରେ କୃଷକମାନେ ପଞ୍ଜୀକରଣ କରିଥିଲେ ଏବେ ହୋଇଯାଆନ୍ତୁ ଖୁସି। ଏବେ ଇ ଶ୍ରମ କାର୍ଡ଼ରେ ମିଳିବ ସମସ୍ତ କୃଷକ ଭାଇମାନଙ୍କୁ ଟଙ୍କା। ଏନେଇ ସରକାର ଜାରି କଲେ ଇ ଶ୍ରମ ପୋର୍ଟାଲରେ ନୂଆ ନିୟମ। ବର୍ତ୍ତମାନ ସୁଦ୍ଧା 20 କୋଟିରୁ 96 ଲକ୍ଷରୁ ଅଧିକ କର୍ମଚାରୀ ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିସାରିଛନ୍ତି। ତେବେ ଇ ଶ୍ରମ ପୋର୍ଟାଲରେ ଗୋଟିଏ ଦିନରେ 30 ଲକ୍ଷରୁ ଅଧିକ ପଞ୍ଜୀକରଣ କରୁଛନ୍ତି। ଗତ ବର୍ଷ ଅଗଷ୍ଟ ମାସରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ଆର୍ଥିକ ଶକ୍ତି ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। 38 କୋଟି କର୍ମଚାରୀଙ୍କୁ ସଂଯୋଗ କରିବା ପାଇଁ ସରକାର କାର୍ଯ୍ୟ ଆରମ୍ଭ କରିଚାଲିଛନ୍ତି, ଯାହାଦ୍ୱାରା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ଏକ ତଥ୍ୟ ପ୍ରସ୍ତୁତି ହୋଇପାରିବ ଏବଂ ସେଗୁଡ଼ିକ ସରକାରୀ ଯୋଜନା ସହିତ ସମ୍ପୃକ୍ତ କରାଯାଇପାରିବ। ତେବେ କରୋନା ଅବଧି ପାଇଁ ସରକାର ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଶ୍ରମିକମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏନେଇ ସରକାର ଏବେ ହିଁ ଘୋଷଣା କରିଛନ୍ତି। ଇ ଶ୍ରମ କାର୍ଡ଼ ଥିବା ଶ୍ରମିକଙ୍କ ଆକାଉଣ୍ଟରେ ଉତ୍ତରପ୍ରଦେଶ ସରକାର ରକ୍ଷଣାବେକ୍ଷଣ ଭତ୍ତା ପ୍ରଦାନ କରୁଛନ୍ତି। ପ୍ରତି ମାସରେ 500 ଟଙ୍କା ହାରରେ ଶ୍ରମିକମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି। ତେବେ ଉତ୍ତରପ୍ରଦେଶ ସରକାର ରକ୍ଷଣାବେକ୍ଷଣ ଭତ୍ତା ପ୍ରଦାନ କରୁଥିବା ବେଳେ ଅନ୍ୟ ସମସ୍ତ ରାଜ୍ୟର ସରକାର ମଧ୍ୟ ଯୋଜନା ଚଳାଇଛନ୍ତି ଯେ ସେମାନେ ମଧ୍ୟ ଶ୍ରମ କାର୍ଡ଼ ମାଧ୍ୟମରେ ପ୍ରତି ମାସରେ ଦେବେ ସମସ୍ତ ହିତାଧିକାରୀଙ୍କୁ 500 ଟଙ୍କା। ବିଶେଷ କରି କୃଷକମାନେ ପାଇପାରିବେ ଅନେକ ଲାଭ। କୃଷକମାନଙ୍କୁ ଅଧିକ ସହାୟତା ମିଳିବା ସହିତ ମିଳିପାରିବ ଶ୍ରମ କାର୍ଡ଼ ମାଧ୍ୟମରେ ଅଧିକ ଟଙ୍କା। ଏନେଇ ସରକାର ମଧ୍ୟ ନୂଆ ନିୟମ ଜାରି କରିଛନ୍ତି ଇ ଶ୍ରମ ପୋର୍ଟାଲରେ। ତେବେ ଚାଷୀଙ୍କ ବିଷୟରେ ଇ ଶ୍ରମ ପୋର୍ଟାଲରେ ସ୍ପଷ୍ଟ କରାଯାଇଛି ଯେ କେବଳ କୃଷି ଶ୍ରମିକ ଏବଂ ଭୂମିହୀନ କୃଷକମାନେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଯୋଗ୍ୟ ଅଟନ୍ତି। ନିଜସ୍ୱ ଜମି ଥିବା ଚାଷୀଙ୍କୁ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ କୃଷକ ହୋଇ ମଧ୍ୟ ପଞ୍ଜୀକରଣ କରିନାହାନ୍ତି ଇ ଶ୍ରମ ପୋର୍ଟାଲରେ, ଜଲ୍ଦି ହିଁ କରାଇ ନିଅନ୍ତୁ, ଯାହାଦ୍ୱାରା କି ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମା ଅନୁସାରେ ମିଳିପାରିବ ଅଧିକ ଫାଇଦା ଏବଂ ପ୍ରତି ମାସରେ ମିଳିବ 500 ଟଙ୍କାର ସହାୟତା ରାଶି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ଇ ଶ୍ରମ କାର୍ଡ଼ ଏପର୍ଯ୍ୟନ୍ତ ପଞ୍ଜୀକରଣ କରାଇ ନାହାନ୍ତି ବା କରିସାରିଛନ୍ତି, ନିହାତି ଭାବରେ ୟେସ୍ ଓ ନୋ ଲେଖି କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓଟି ରାଜ୍ୟବାସୀଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ଏହି ଅପଡ଼େଟ୍ଟି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓକୁ ନେଇ।